ଧାନ କିଣା ନେଇ ବିଧାନସଭାରେ ବିରୋଧୀଙ୍କ ଅସନ୍ତୋଷ। କଂଗ୍ରେସ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ କଂଗ୍ରେସ ଓ ବିଜେପି ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ, ସବୁ ମଣ୍ଡିରେ କାହିଁକି ସିସିଟିଭି ଲାଗିପାରିଲା ନାହିଁ? ନିୟମ ଉଲ୍ଲଂଘନ କାହିଁକି ହେଉଛି? ପୂର୍ବରୁ ଚାଲିଥିବା ବ୍ୟବସ୍ଥା କାହିଁକି ଅକାମୀ ହେଲା? ଚାଷୀ ବଞ୍ଚିବେ କେମିତି ବୋଲି ନରସିଂହ ପ୍ରଶ୍ନ କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଭିଯୋଗ କରିଥିଲେ ଯେ ଟୋକନ ସମସ୍ୟା ପାଇଁ ଶହ ଶହ ଚାଷୀ ହନ୍ତସନ୍ତ ହେଉଛନ୍ତି। ଟୋକନ ପାଇଁ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡିରେ କଟନୀ ଛଟନୀ କରାଯାଉଛି। ଅସାଧୁ ମିଲର ଫାଇଦା ନେଉଛନ୍ତି। ଆଦର୍ଶ ମଣ୍ଡି ହୋଇପାରୁନାହିଁ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ, ଟେକ୍ନୋଲୋଜି ବ୍ୟବହାର କରି ଧାନ ଜମି ସର୍ଭେ କରାଯାଇଛି। 1,08,000ରୁ ଅଧିକ ଚାଷୀ ନୂତନ ଭାବେ ପଞ୍ଜୀକୃତ ହୋଇଛନ୍ତି। 91 ଜଣ ସୋସାଇଟି ସେକ୍ରେଟାରୀଙ୍କୁ ନିଲମ୍ବନ କରାଯାଇଛି। ବିରୋଧୀଙ୍କୁ ମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ସିଷ୍ଟମ ସହିତ ରୁହନ୍ତୁ, ଚୋରଙ୍କ ସହିତ ଭୁଆଁ ବିରାଡ଼ି ହୁଅନ୍ତୁ ନାହିଁ ଏବଂ ସରକାର ଭୂତ ଚାଷୀଙ୍କୁ ଚିହ୍ନଟ କରି ରାଜ୍ୟ ରାଜକୋଷର 109 କୋଟି ଟଙ୍କା ସଞ୍ଚୟ କରିପାରିଥିବା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ।
ଯାହା ବି ସରକାରୀ ନିୟମ ଅଛି, ସେତିକି ଦାମରେ ତାଙ୍କଠୁ ଧାନ କିଣା ଯାଉନାହିଁ। 1000-1200 ଟଙ୍କାରେ ସେମାନେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାର ନିଜେ କହିଛନ୍ତି, ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2344 ଟଙ୍କା ଖର୍ଚ୍ଚ ହେଉଥିଲା ଏ କିଛି ବର୍ଷ ତଳେ। ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ଠିକ୍ କରିଛନ୍ତି 1940। ତାହେଲେ କ୍ଷତି ହେଲା ନା ଲାଭ ହେଲା?
ଟୋକନର ବ୍ୟବସ୍ଥା କରାଗଲା, କିନ୍ତୁ ଟୋକନଟା ଲାପ୍ସ ହେଇଯିବାର ବ୍ୟବସ୍ଥା ବି କରାଗଲା। ଅର୍ଥାତ ଆପଣ ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ ନହେଲେ ଆପଣ ଟୋକନ ଲାପ୍ସ କରିଯିବ। ଲାପ୍ସ କରିଯିବ ମାନେ ସେ ଚାଷୀ କ'ଣ ତାର ଧାନ ବିକ୍ରୟ କରିପାରିବ ନାହିଁ? ଧାନ ମଣ୍ଡି କେଉଁଠି ହେବ ନ ହେବ, ଧାନ କେମିତି ଲାପ୍ସ କରିଯାଉଛି, ତାର ମାସ କେମିତି ଆସିବ, ଏ କୌଣସି ପ୍ରକାର ଆଲୋଚନା ମାନେ କଲେକ୍ଟର ଜିଲ୍ଲା ମାନଙ୍କରେ କରାଉନାହାନ୍ତି।
ଏମାନେ ବିଭିନ୍ନ ସମୟରେ, ସବୁ ସମୟରେ ଏ କଥାକୁ ଉଠାନ୍ତି, ସବୁବେଳେ ଉଠାନ୍ତି, କିନ୍ତୁ ବାସ୍ତବରେ ଧାନ କିଣାରେ ଯେଉଁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା କଥା, ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା, ଯେଉଁ ପ୍ରକାର ସିଷ୍ଟମାଟିକାଲି ଚାଲିଛି।